ଜୟ ଜଗନ୍ନାଥ ପିଲାମାନେ, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ recently ICC Women's Cricket World Cup 2025 ସରିଯାଇଛି। ଏହା ଆମର କରେଣ୍ଟ ଆଫେୟାର ବହୁତ କୋଶ୍ଚିନ୍ ଆସିବାର ବହୁତ ସମ୍ଭାବନା ଅଛି, ତେଣୁ ଚାଲ ଦେଖିବା। ତ ଏହାର ଏଡିସନ ଥିଲା 13th edition, ଯାହାକି ପ୍ରତି 4 ବର୍ଷରେ ଥରେ ହୁଏ। ଏହାକୁ ଇଣ୍ଡିଆ ଓ ଶ୍ରୀଲଙ୍କା ମିଶିକି ହୋଷ୍ଟ କରିଥିଲେ। ଏଥିରେ ଚାମ୍ପିୟନ ହେଇଛି ଇଣ୍ଡିଆ, ରନର୍ସ ଅପ୍ ହେଇଛି South Africa. Player of the match ହେଇଛନ୍ତି ଶେଫାଲି ବର୍ମା। ଇଣ୍ଡିଆର କ୍ୟାପ୍ଟେନ୍ ଥିଲେ ହରମନପ୍ରୀତ କୌର। ଏହାର ଫାଇନାଲ ମ୍ୟାଚ୍ ଖେଳା ହେଇଥିଲା DY Patil stadium, Navi ମୁମ୍ବାଇରେ। ଫାଷ୍ଟ ଓମେନ୍ସ ୱାର୍ଲଡ କପ୍ କୋଉଠି ହେଇଥିଲା ନା ଇଂଲଣ୍ଡରେ ହେଇଥିଲା 1973 ମସିହାରେ। 52 ରନ୍ରେ ଇଣ୍ଡିଆ ୱିନିଂ କରିଛି ସାଉଥ ଆଫ୍ରିକାଠୁ। ଏହାର ଅଫିସିଆଲ ସଙ୍ଗ ଥିଲା ବ୍ରିଙ୍ଗ ଇଟ୍ ହୋମ୍, ଯିଏକି ଶ୍ରେୟା ଘୋଷାଲ ଗାଇଥିଲେ। ଏହାର ଓପନିଂ ମ୍ୟାଚ୍ ହେଇଥିଲା ବର୍ଷପରା କ୍ରିକେଟ ଷ୍ଟାଡିୟମ, ଗୁଆହାଟୀରେ ହେଇଥିଲା। ଆଜିର ପ୍ରଶ୍ନ, Who is the head coach of the Indian women's cricket team? ଜଲ୍ଦି ଜଲ୍ଦି କମେଣ୍ଟ କରିକି ଜଣାନ୍ତୁ। ଧନ୍ୟବାଦ।